ଆମ ଆଶ୍ରମ ବଗିଚାରେ ନା ଜଣେ ନାରୀଟେ ବସି କ୍ରନ୍ଦନ କରୁଛନ୍ତି ମାଳତୀ।
ତେବେ ଆସ, ଆମେ ବାବାଙ୍କୁ ଡାକିବା।
ତେବେ ଚାଲ। ବାବା, ବାବା,
ଆରେ କଣ ହେଲା ପିଲାମାନେ?
ବାବା, ବାବା, ଆମ ଆଶ୍ରମ ବଗିଚାରେ ନା ଜଣେ ନାରୀଟେ ବସି କ୍ରନ୍ଦନ କରୁଛନ୍ତି ବାବା।
ତୁମେ କିଏ ମା? ଏକାକୀ ଅରଣ୍ୟ ମଧ୍ୟରେ କିମ୍ପାଇ ରୋଦନ କରୁଛ? କହ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ କେ ତୋର ମାତା? କେ ବନ ଦେଶରେ ବିଭା ତୋହର ଶ୍ୱଶୁରଙ୍କ ନାମ କୁହ ସତ୍ୱରରେ, ସ୍ୱାମୀ କେ ଅଟନ୍ତି ତୋର ରେ?
ସ୍ୱାମୀ କେ ଅଟନ୍ତି ତୋର।
ଦୁଃଖିନୀ ପରାୟ ବ୍ୟାକୁଳରେ କାନ୍ଦୁ ପ୍ରଳୟ ନିପରିର ରେ।
ପ୍ରଳୟ ଅଗ୍ନି ପରିର।
ବ୍ୟାଘ୍ର ସିଂହ ଭାଲୁ ତୋର ତେଜରେ ପ୍ରଣତି କରନ୍ତି ତୋ ପାଦ ତଳେ। ଶୁକ ପିକ ସାରି ମଧୁର ସ୍ୱରେ ରାବନ୍ତି କୌତୁକେ ଆହ୍ଲାଦ ଭରେ ରେ, ତୋ ଦୁଃଖେ ମୁଁ ଗୁଣି ଗଣ ରେ।
ତୋ ଦୁଃଖେ ମୁଁ ଧୂଳି ଗଣ।
ପିତୁଳା ପରାୟ ଚାହିଁ ରହିଛନ୍ତି ନେତ୍ରୁନୀର ଧାର ଝରେ ରେ, ନେତ୍ରୁନୀର ଧାର ଝରେ। କୁହରେ ମା, ତୋର ପରିଚୟ କୁହ।
ଶୁଣିବେ ମୋ ପରିଚୟ? ତେବେ ଶୁଣନ୍ତୁ ଏ ଅଭାଗିନୀର ପରିଚୟ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା।
କୁହରେ ମା, କୁହ ତୋର ପରିଚୟ।
ମା,
ବିବାହ ଯୋଗ କଲେ ମୋର ପିଅର।
ହେ ପ୍ରଭୁ, ଏ କି ତୁମର ବିଚାର ପ୍ରଭୁ, ଏ କି ତୁମର ବିଚାର?
ଅଯୋଧ୍ୟା ରାଜାଙ୍କର ଶ୍ରେଷ୍ଠ କୁମର, ହେ ମୁନିବର।
ଆରେ ମା,
ଜନକ ମୋହର ପିତା ରାଜା ସେହିଠାର।
ହେ ପ୍ରଭୁ, ଏ କି ତୁମର ବିଚାର ପ୍ରଭୁ, ଏ କି ତୁମର ବିଚାର?
ମାତା ମୋ ସୁନୟନା ସ୍ନେହମୟୀ ମୋର, ହେ ମୁନିବର।
ଆରେ ମା, ଆରେ ମା, ତୁମେ ଶ୍ରୀରାମଙ୍କ ପତ୍ନୀ, ସେ ଯେ ବିଶ୍ୱ ବିହାରୀ ବିଶ୍ୱନାଥ ଠାକୁର। ହେଲେ ମା, କିନି ମତେ ଅରଣ୍ୟ ମଧ୍ୟରେ ଏକାକୀ, ସଙ୍ଗରେ ତୁମର ସ୍ୱାମୀ ନାହାନ୍ତି, ଜନମତରେ ତୁମକୁ ଦୂଷିତା ବୋଲି ପରିଣତ କରିବେ। ଠିକ ଅଛି ମା, ଠିକ ଅଛି, ମୁଁ ଟିକେ ଚିନ୍ତା କରି ଦେଖିଲେ ମା। ହଁ, ମୁଁ ଟିକେ ଚିନ୍ତା କରି ଦେଖିଲେ।
ନୀଲାମ୍ବୁଜଶ୍ୟାମଲ କୋମଲାଙ୍ଗ ସୀତା ସୁମାର ପୀତବାମ ଭାଗ ପାଡ଼ ମହାଶୟ କଟାରୁ ଚାପ ନମାମି ରାମ ରଘୁବଂଶନାଥ।
ଓ ଜନ ଅପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି ନା? ତେବେ ଠିକ ଅଛି ରେ ମା, ତୁ ଆଜିଠାରୁ ମୋର ଆଶ୍ରମ ରହିବୁ, ମୋର ଝିଅ ରହିବୁ ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ଆରେ ଶୋକ ପରିହାର କର କହୁଅଛି ମୁହିଁ। ଆରେ ମା, ମୈତ୍ର ତନ୍ତି ମୋର ପିତା ଜାତ ଭର, ମୁହିଁ ତୋର ପିତା ମନେ ଭେଦନ ବିଚାର। ଆରେ ଚାଲ ମାତ ମୋ କୁଟିରେ ବିଳମ୍ବ ନ କର, ସ୍ନାନ ସାରି ଆସ ବେଗ ଗଙ୍ଗା ନଦୀ ତୀର, ଫଳମୂଳ ପାନ କରି ସୁଖରେ ବିହାର।
ସୀତା ହେଲା ତୁମର ବଡ଼ ଭଉଣୀ, ତାର ସେବାରେ ତୁମେମାନେ କି ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।